ଅନ୍ଧାର ରାତିରେ ଏମାନେ କଣ ସବୁ ଖୋଜୁଛନ୍ତି? ବଡ଼ ବଡ଼ ପାଟିରେ ଡାକ ଛାଡୁଛନ୍ତି, ଯାହାକୁ ଶୁଣିଲେ ଆପଣ ବି ଭୟରେ ଥରି ଉଠିବେ। ସଞ୍ଜ ନଇଲେ ଘର ଭିତରେ ଲୁଚି ରହୁଛନ୍ତି ଲୋକେ। କବାଟ ବନ୍ଦ କରି ଲୁଚି ଦେଖୁଛନ୍ତି, ବାହାରକୁ ବାହାରିବାକୁ ବି ଲାଗୁଛି ଡର। ହଁ ଆଜ୍ଞା, ଏମିତି କୋକୁଆ ଭୟ ଏବେ ଖେଳିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଦୋଳିଗାଁ ଗ୍ରାମରେ। ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହେଉଛନ୍ତି ମାଳ ମାଳ ବିଲୁଆ। ଖାଦ୍ୟ ଅଭାବ ଓ କିଆ ଜଙ୍ଗଲ ଅଭାବ ପାଇଁ ଏବେ ବିଲୁଆ ସଞ୍ଜ ନଇଲେ ଗାଁ ଗଣ୍ଡାକୁ ଧାଇଁ ଆସୁଛନ୍ତି। ବାସି ଓ ବଳକା ଖାଦ୍ୟ ଅନ୍ୱେଷଣ କରି ରାତି ହେଲେ ଖୋଜି ବୁଲୁଛନ୍ତି। ଆଉ ଖାଦ୍ୟ ପାଇଁ ରକ୍ତମୁଖା ହେଉଛନ୍ତି ଏହି ବିଲୁଆ। ଆଉ ଖାଦ୍ୟ ନ ପାଇଲେ ଯାହାକୁ ଆଖି ଆଗରେ ପାଉଛନ୍ତି ତାକୁ କାମୁଡ଼ି ବୁଲୁଛନ୍ତି। ଆଉ ବିଲୁଆ କାମୁଡ଼ିବା ଦ୍ୱାରା ଏବେ ଗ୍ରାମର ଦୁଇ ଜଣ ମହିଳା ଏବେ ହୋଇପଡ଼ିଛନ୍ତି ଗୁରୁତର। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଦୋଳିଗାଁ ଗ୍ରାମରେ। ଗାଁର ଅନୁପମା ତରାଇ ଓ କମଳା ବେହେରା ନାମକ ଦୁଇ ଜଣ ମହିଳା ବିଲୁଆ କାମୁଡ଼ାରେ ହୋଇଛନ୍ତି ଗୁରୁତର। ଅନୁପମା ବାଡ଼ିରେ ଫୁଲ ତୋଳୁଥିବା ବେଳେ ବିଲୁଆ ଆକ୍ରମଣରେ ଗୁରୁତର ହୋଇପଡ଼ିଛନ୍ତି। ମନ୍ଦାର ଫୁଲ ଗଛ ମୂଳେ ରାତିରେ ଛକି ବସିଥିଲା ବିଲୁଆ। ଅନୁପମା ଫୁଲ ଗଛ ମୂଳେ ପହଞ୍ଚି ଫୁଲ ତୋଳିବାକୁ ଆରମ୍ଭ କରିବା ମାତ୍ରେ ବିଲୁଆ ଲମ୍ଫ ମାରି ଓଠକୁ କାମୁଡ଼ି ଛିଡ଼ାଇ ଦେଇଛି। ଅନୁପମାଙ୍କର ଚିତ୍କାର ଶୁଣି ପରିବାର ଲୋକେ ସେଠାରେ ପହଞ୍ଚିଥିଲେ ଆଉ ଲୋକଙ୍କୁ ଦେଖି ଦୌଡ଼ିଥିଲା ବିଲୁଆ। ତେବେ ଗୁରୁତର ଅବସ୍ଥାରେ ଅନୁପମାଙ୍କୁ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିଲୁଆ ଅନ୍ନପୂର୍ଣ୍ଣାଙ୍କ ଖୁବ୍ ଜୋରରେ କାମୁଡ଼ିବା ଫଳରେ ତାଙ୍କର ତଳ ଓଠ ସମ୍ପୂର୍ଣ୍ଣ ରୂପେ ଛିଡ଼ି ଯାଇଛି। ଗାଁର ଦୁଇ ଦୁଇ ଜଣଙ୍କୁ ବିଲୁଆ ଆକ୍ରମଣ କରୁଥିବାରୁ ଭୟଭୀତ ଅଛନ୍ତି ଏବେ ଗ୍ରାମବାସୀ। ରାତି ହେଲେ ଗାଁରେ ବିଲୁଆ ଭୟରେ ତାଟି କବାଟ ପଡ଼ିଯାଉଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।